ଭାରତୀୟ ସେନାକୁ ମିଳିଛନ୍ତି ନୂଆ ନେତୃତ୍ୱ। ଦେଶର ସୁରକ୍ଷା ବ୍ୟବସ୍ଥାର ସର୍ବୋଚ୍ଚ ଦାୟିତ୍ୱ ନେବାକୁ ଯାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କାର୍ଯ୍ୟକାଳ ଆସନ୍ତା ଜୁନ୍ 30 ତାରିଖରେ ଶେଷ ହେବା ପରେ ଧୀରଜ ସେଠ ଏହି ଗୁରୁଦାୟିତ୍ୱ ସମ୍ଭାଳିବେ। ଦୀର୍ଘ ବର୍ଷର ସାମରିକ ଅଭିଜ୍ଞତା ଏବଂ ବିଭିନ୍ନ ରଣନୈତିକ ଦାୟିତ୍ୱ ସଫଳତାର ସହ ପରିଚାଳନା କରିଥିବା ଧୀରଜ ସେଠଙ୍କୁ ସେନାର ଜଣେ ଦକ୍ଷ ଏବଂ ଅଭିଜ୍ଞ ଅଧିକାରୀ ଭାବେ ଗଣାଯାଏ। ଏହି ନିଯୁକ୍ତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତ ବିଭିନ୍ନ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ଚ୍ୟାଲେଞ୍ଜକୁ ମୁକାବିଲା କରୁଛି ଏବଂ ସେନାର ଆଧୁନିକୀକରଣ ଉପରେ ବିଶେଷ ଗୁରୁତ୍ୱ ଦେଉଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଧୀରଜ ସେଠଙ୍କ ନେତୃତ୍ୱରେ ଭାରତୀୟ ସ୍ଥଳସେନା ଆହୁରି ସୁଦୃଢ଼ ହେବା ସହ ଆଧୁନିକ ଯୁଦ୍ଧ କୌଶଳ ଏବଂ ରଣନୀତି କ୍ଷେତ୍ରରେ ନୂଆ ପଦକ୍ଷେପ ନେଇପାରେ। ଦେଶର ସର୍ବୋଚ୍ଚ ସାମରିକ ପଦବୀ ମଧ୍ୟରୁ ଗୋଟିଏ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ଧୀରଜ ସେଠଙ୍କ ସମ୍ମୁଖରେ ରହିବ ଦେଶର ସୀମା ସୁରକ୍ଷା, ସେନାର ଆଧୁନିକୀକରଣ ଏବଂ ଜାତୀୟ ସୁରକ୍ଷା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ। ଭାରତୀୟ ସେନାର ଏହି ନୂଆ ଅଧ୍ୟାୟ ଦେଶର ସୁରକ୍ଷା ବ୍ୟବସ୍ଥାକୁ କେଉଁ ଦିଗକୁ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।